ତେବେ ଆଜି ଗୁଡ଼ିର ସରସ୍ୱତୀ ପୂଜା ଉପଲକ୍ଷେ ନୂଆ ଡ୍ରେସ୍, ଏଇ ଡ୍ରେସ୍ଟି ହେଇଛି ତାର, ଆଉ ସେ ଭାରି ଖୁସି। ଏବେ ତାର
କଳା ଶ୍ରୀମୁଖ ସେ କଳା ଶ୍ରୀମୁଖ, କଳା ଶ୍ରୀମୁଖ ସେ କଳା ଶ୍ରୀମୁଖ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ସରସ୍ୱତୀ ପୂଜା ଉପଲକ୍ଷେ ସମସ୍ତ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ ଏବଂ ମା ସରସ୍ୱତୀ ସମସ୍ତଙ୍କୁ କୃପା ବରସନ୍ତୁ ଏବଂ ଆମର କଳାକାର ଭାଇମାନଙ୍କୁ ବହୁତ ଆଶୀର୍ବାଦ ଦିଅନ୍ତୁ। ତେବେ ଏଇ ସରସ୍ୱତୀ ପୂଜାରେ ପୁଣି ଥରେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ତେବେ ଆଜି ଆମର ମଧ୍ୟ ପ୍ରୋଗ୍ରାମ୍ ଅଛି ଟାଙ୍ଗି ରସିକନଗର ଜାଗା ଗୋଟେ, ସେଇଠି ଆମର ପ୍ରୋଗ୍ରାମ୍ ଅଛି। ତେବେ ଆଜି ସକାଳୁ ସକାଳୁ ମୁଁ ଉଠି ଗାଧୁଆ ପାଧୁଆ କରିଦେଇଛି ଏବଂ ଗ୍ରୀନ୍ ଟି, ପ୍ରଥମେ ଗ୍ରୀନ୍ ଟି ପିଆ ହେଉଛି। ଗ୍ରୀନ୍ ଟି ପିଆ ହେଉଛି। ଆମର ରଘୁନାଥପୁର ଭାଇ ଦୁଇ ଜଣ ଆସୁଛନ୍ତି ତାଙ୍କର ପ୍ରୋଗ୍ରାମ୍ ବିଷୟରେ କଥା ହେବାକୁ, ଆଉ ସେ ଆସିବ ହେଲେଣି, ପାଖାପାଖି ହେଲେଣି, ଆଉ ଅଳ୍ପ ସମୟରେ ପହଞ୍ଚିବେ। ତେଣୁକରି ତାଙ୍କ ସହିତ ଟିକେ କଥା ହେବାର ଅଛି। ତାପରେ ମାର୍କେଟ ତ ଯିବି ମୁଁ ଏବେ। ତେବେ ଆସନ୍ତୁ, ମୋ ବ୍ଲଗ୍କୁ ଆଗକୁ ବଢ଼ାଉଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ତେବେ ଆଜି ଗୁଡ଼ିର ସରସ୍ୱତୀ ପୂଜା ଉପଲକ୍ଷେ ନୂଆ ଡ୍ରେସ୍, ଏଇ ଡ୍ରେସ୍ଟି ହେଇଛି ତାର, ଆଉ ସେ ଭାରି ଖୁସି। ଏବେ ତାର ଗାଡ଼ି ଆସିଲାଣି, ଗାଡ଼ି ଆମ ବନ୍ଧ ଉପରେ ଅଛି, ତେଣୁକରି ସିଏ ଗାଡ଼ିରେ ଏଇଖିଣା ସ୍କୁଲ ଯିବ। ଯିବୁ ତି? ଅନଉନି ଇଆଡ଼େ ଦେଖୁନୁ ଲୋକଙ୍କୁ ଅନା। ଆଉ ସେ ଭାରି ଖୁସି ଆଜି, ନା କ'ଣ କହୁଛୁ? ଡ୍ରେସ୍ କେମିତି ହେଇଛି? ବଢ଼ିଆ ହେଇଛି। ହଁ, ଏଇଟା ବଢ଼ିଆ ବୁଲିବ। ଆଉ ତାପରେ ତାର ହର୍ଲିକ୍ସ ତା ମା ପାଇଁ, ତା ପାଇଁ କଲାଣି ହର୍ଲିକ୍ସ ପିଇ। ଏଇଠି ହର୍ଲିକ୍ସ ତା ମା ନେଲାଣି, ଆଉ ହର୍ଲିକ୍ସ ପିଇକି ଆମର ଗୋଟେ ଯିବ। ପିଇ ଦେ ହର୍ଲିକ୍ସ ଏତିକି ବା ପିଇ ଦେ। ହଁ, ପାଣି ଦେଇଛି ଅଳ୍ପ। ହଁ, ହର୍ଲିକ୍ସ ପିଇ ଏଇଖିଣା ସ୍କୁଲ ଯିବ। ଆସିବ କି ସ୍କୁଲ କେତେବେଳେ ଜାଣିନୁ? ହଉ।
ଲେଟ୍ ହେଲାଣି ଆସିବା, ଗାଡ଼ି 9:30ରେ କହିଥିଲେ, କେଇଟା ହେଲାଣି? 11ଟା।
ହଁ, ଦେ ପିଇ ଦେ। ଆଉ
ବାହାରକୁ ଆସୁଛ, ଭିତରେ ଉଠିଲେ ଦେଖାଯିବ ବୋଲି।
ସବୁ ଦେଖାଯିବ।
କହ ନା, କଣ ଭିଡ଼ିଓ କରୁଛନ୍ତି?
କ'ଣ ଟିକେ ପଢୁନ ପାଠ?
ଆଉ ନରସୁର ମଧ୍ୟେ ଦାନୀ ନଥିଲେ ପରି, ତା ଦାନ ଧର୍ମକୁ ସ୍ୱର୍ଗେ ଇନ୍ଦ୍ର ନୁହେଁ ସରି।
ତେବେ ଆ ଭିତରେ ଗଦା ଭାଇନା ଆସି ପହଞ୍ଚିଗଲେଣି, ତାଙ୍କ ସାଙ୍ଗରେ ଆମର ଭାର, ସେ ଭାରକୁ ବୋହିକି ନେଇକି ଆଇଛନ୍ତି ଆଜି। ଆଉ ଭାର ଆଇଲା ବେଳେ ଭାର ବି ଆଣିଛି, କେଜିଏ ଖଣ୍ଡେ ବାଦାମ ଧରିକି ଆଇଛି, ଆମେ ଖାଇବୁ ବୋଲି କେଜିଏ ଖଣ୍ଡେ ବାଦାମ ଧରିକି ଆଇଛି। ତେଣୁ ଭାରକୁ ଦେଖି ଆଜି ବାବୁ ମଧ୍ୟ ଖୁସି। ହଁ, ଶାଳୀ ଆଜି ଆଇଛି।
ମତେ ନିଦ ଚାଲି ଯାଉଛି ମୋ ଶାଳୀକି ଦେଖିଲା ବେଳକୁ।
ଆଚ୍ଛା।
ମୁଁ ଶୋଇ ପଡୁଛି।
ନାଇଁ, ତୁ ଶୋନା, ତୁ ଶୋନା, ଫେର ବାନ୍ତି ହବ।
ନାଇଁ, ଭାରତ ହେଲେ ଆଉ କିଛି ହବନି।
ଆଜି ବାବୁ ଦେହ ଖରାପ ଟିକେ ଅଛି, ତେଣୁକରି ଆଇ ଭିତରେ ମଜା ମଜଲିସ କରି ଆମେ ଯାଉଛୁ ପ୍ରୋଗ୍ରାମ। ତେବେ ଏବେ ଆମେ ଆସି ପହଞ୍ଚିଲୁ ବହୁଗ୍ରାମ, ସେଠି ଖଡ଼ାଖିଆ ମହାଦେବ, ଆଉ ଆଗରେ ପାଗା, ପାଗାରୁ ଆମେ ଡାହାଣକୁ ଯିବୁ, ଟାଙ୍ଗି ରୋଡ଼ରେ ଆମେ ଯିବୁ, ଆଉ ଘଣ୍ଟିମୁଣ୍ଡା ଟାଙ୍ଗି ସେଇ କରେ ଆମେ ଯିବୁ। ତେଣୁକରି ଏବେ ବହୁଗ୍ରାମରେ ଆମେ ଆଗ ଷ୍ଟପେଜ ହେଉଛି ପାଗା।
ଭାଇ କହିପାରୁ।
ଏବେ ଏଠି ସୂର୍ଯ୍ୟ ପୁରା ଅରେଞ୍ଜ କଲର, ଆଉ ନଈ ପଠାରେ ସବୁ ପରିବା ଲାଗିଛି, କୋବିଠୁ ଆରମ୍ଭ କରି ବିଭିନ୍ନ କଖାରୁ ଫଖାରୁ ସବୁ ଲାଗିଛି। କଣ ଏଠି ସବୁ କଣ ଚାଲିଛି, ପୂଜା ପାଇଁ ବୋଧେ ଚାଲିଛି। ବିଭିନ୍ନ ପ୍ରକାର ଫସଲ ଲାଗିଛି ଏ ସାଇଡ଼ରେ ମଧ୍ୟ। ହଁ, ବଢ଼ିଆ ଅରେଞ୍ଜ କଲର୍ ଆଇଛନ୍ତି। ଅସ୍ତ ସମୟ ଆଉ ବଢ଼ିଆ ଲାଗୁଛି। ନଈରେ ପାଣି ମଧ୍ୟ ଅଛି, ପୋଲ ଉପରେ ଲୋକ ମଧ୍ୟ ବସିଛନ୍ତି ଆଉ ପଦା ନେଉଛନ୍ତି।
ଟିକେ ଉପର ଭଳିଆ।
ନାଇଁ, ଏବେ ଆମେ ଅଛୁ ଭଟିମୁଣ୍ଡାରେ। ଆମେ ଡାହାଣକୁ ଯିବୁ ପ୍ରୋଗ୍ରାମ, ଆଉ ସେଇଥିପାଇଁ ଆମେ ଟିକେ ରହିଗଲୁ କ'ଣ ଚାହା ପିଇବାକୁ। ସମୟ ଏଇଖିଣା ବେଶୀ ହେଇନି, ଆମର ଟାଇମ୍ ଅଛି। ଭାଇ, କ'ଣ କହୁଥିଲେ?
ହଁ, ଚାଟା ବା ଏଠି ଭଲ ଟିକେ, ଏଇଠି ଚା ପିଇଦେବାର ସୁଯୋଗ ଅଛି। ଏଠି ବି ଦୋକାନ ବଜାର, ଛକ ଜାଗା। ଆଉ ଜଷ୍ଟ ଗୋପୀନାଥପୁର ପରେ ପରେ ବିରୂପା ବ୍ରିଜ୍, ବ୍ରିଜ୍ ପାସ୍ କଲେ ଭଟିମୁଣ୍ଡା, ଓଡ଼ିଶାର ଫେମସ୍ କଂସା ବାସନ ତିଆରି ହେଉଥିବା ଜାଗା, ପିତ୍ତଳ ବାସନ କୁସନ ତିଆରି ହେବାର ଜାଗା। ଆଉ ଏଠି ଚା ପିଇକିରି ଆମେ ଯିବୁ ଆଉ।
ତେବେ ଯାହା ହଉ, ଆମର ସୁର ଭାଇ ଏଇଠି ଦେଖା ହେଇଛନ୍ତି। ଗୋଟେ ହାରମୋନିୟମ ଧରି କୁଆଡ଼େ ଯାଉଥିଲେ, କୁଆଡ଼େ ଯାଉଥିଲେ, ଯାଉ ଦେଖା ହେଇଛନ୍ତି। କୁଆଡ଼େ ଯାଉଥିଲ କହିଲ?
ହେଲା।
କୁଆଡ଼େ ଯାଉଥିଲ ତମେ?
ଗାଁ ବୁଲିବାକୁ।
ଗାଁ ବୁଲିବାକୁ ଯାଉଛ ତମେ? ସିନ୍ଦୁର ନେଇକି?
ଗାଁ ବୁଲିବାକୁ।
ସିନ୍ଦୁର ନେଇକି ନା କ'ଣ?
ହଁ, ସିନ୍ଦୁର।
ଆମ ସୁର ଭାଇ ସିନ୍ଦୁର ବେପାର କଲେଣି ନା କ'ଣ କହୁଛ?
ଅଳ୍ପ।
ଆଉ ତେବେ ଚାଲ, ଚା ପିଇବା।
ମୁଁ ଚା ପିଇବିନି।
ଆଉ କ'ଣ ପିଇବ?
ତମ ଧନ ମୁଁ ଖାଇଲେ ମଲି।
ଆଁ? ଆହା।
ତମ ଚୁଙ୍ଗୁଡି ଘାଟରୁ ଆରମ୍ଭ କରିବ ତ କିଛି ଖାଉନି।
ନା, ଖାଇବ ଆଉ। ଏଇ ଆରି ଭିତରେ ଘାଣ୍ଟ ଦିଆହବ।
ଚୁଙ୍ଗୁଡି ଘାଣ୍ଟ।
ତମକୁ ଡାକିଥିଲି, ଗଲନି। ମୁଁ କହିଥିଲି ବୁଧବାର ସୁର ଭାଇ ଯିବ।
ଚୁଙ୍ଗୁଡି।
ରୁହ, ସୁର ଭାଇ ବୁଧବାର ଯିବ, ଯାଇଛ ତୁ। ଚାଲ ଆସ, ଚା ପିଇବା। ଚା ପିଇବାର ପାଟି।
ଯିବ।
ଆମେ ଯାଉଛୁ ଏଠି ଗୋଟେ ମଣିନାଗ ଗୁମ୍ଫା।
ହଁ, ପ୍ରୋଗ୍ରାମ ତ ଆଚ୍ଛା।
ଆସୁନ ତ, ଚା ପିଇକି ଯିବା।
ମୋର ପା ଅଛି ପ୍ରୋଗ୍ରାମ, ଡେରି ହେଲେ।
ଚାଟା ପିଇକି।
ତେବେ ପ୍ରବଳ ଦୋକାନରେ ଭିଡ଼ ଚା ପାଇଁ। ଭଲ ଚା ପ୍ରାୟ କରନ୍ତି। ଆମେ ତାଙ୍କୁ ଚାହା ଏଇଠି ପିଇବା। ଭାଇକି ଦେଖନ୍ତୁ, ବଢ଼ିଆ ଚା କରୁଛନ୍ତି। ପ୍ରାୟ ବହୁତ ଲୋକ ଭିଡ଼ ଅଛି। ଆପୁ ଏ ଯାକେ ଚା ପିଇଲେ ପିଉନୁ? ଓ, ବାଦାମ ଖାଇଥିଲେ। ଭାରତୀ ବାଦାମ ଖାଉଛି। ଆଉ ତେବେ ଭାଇ, ଚା?
ବଢ଼ିଆ ଚା ହେଇଛି।
ଭଲ, ସାଧା ହେଲେ ମତେ ଭଲ।
ସାଧା ହେଲେ ବି ବହୁତ ଟେଷ୍ଟ ଲାଗୁଛି। ଆଉ କ'ଣ କରିବା, ଆମକୁ ତ ସାଧା ଖାଇବାକୁ ପଡ଼ିବ, କିନ୍ତୁ ବଢ଼ିଆ ଚାହା। ଏଠି ବି ବହୁତ ଲୋକ ଚା ପିଉଛନ୍ତି। ଏ ଫେମସ୍ ଜାଗା ଇଏ। ଯାହା ହଉ, ଆମ ଚାହାଟା ବି ଆମ ମନ ଲାଖି ମିଳିଛି, ଏଇଟା ହେଉଛି ସବୁଠୁ ବଡ଼ କଥା। ଜୟ ଜଗନ୍ନାଥ।
ହଁ, ଚାରିଆଡ଼େ ଲୋକ ତ ଆମର ଚା ପିଉଛନ୍ତି। ଆଉ ଯୁଆଡ଼େ ଦେଖିଲ ଚା ପିଇକି ବସୁଛନ୍ତି। ଆଉ ଏଇ ଏକର ଦେଖନ୍ତୁ ଆଉ।
କମ ବର୍ଷ ହେଲାଣି।
ତେବେ ଏବେ ଆମେ ନଈ ବନ୍ଧରେ ବନ୍ଧେ ଚାଲିଛୁ। ଆଉ ପିଲା ସବୁ ଏଠି ଷ୍ଟାଡିୟମ ଖେଳ ଆମର ଚଲେଇଛନ୍ତି। କ୍ରିକେଟ ଖେଳ ଆ ଭିତରେ ଚାଲିଛି ପିଲାଙ୍କର। ଆଉ ନଈରେ ପାଣି ଅଛି। ଆଉ ଆମେ ଏଇ ରୋଡ଼ ପିଚୁ ଆଉ ଢଳେଇ ରୋଡ଼ ଦ୍ୱାରା ଆମେ ଚାଲିଛୁ। ଆଉ ମନ୍ଦିର ଗୋଟେ ଗୋଟେ ଜାଗାରେ ଅଛି ନଈ କରେ କରେ। ଏଠି ବନ୍ଧଟା ବହୁତ ବଡ଼ ଆଉ ନଈ ପଠାଟା ବହୁତ ବଡ଼। ତେବେ ଏଠି ହେଉଛି ମଣିନାଗ ଗୁମ୍ଫା। ଆ ଭିତରେ ତ ଆମେ ଯିବୁନି, ଏଠୁ ବାଁକୁ ଆମେ ଯିବୁ। ଆରି ଭିତରେ ଦିନ ଥିଲେ ବୁଲିଥାନ୍ତେ। ବଢ଼ିଆ ଗେଟ୍ ହେଇଛି ଆଉ ବଢ଼ିଆ ସବୁ ଲେଖା ମଧ୍ୟ ହେଇଛି। କହିବା ବୋଲିବା ବାହୁଲ୍ୟ ମାତ୍ର ସେଥିରେ ବା କି ଯଶ, ଆଉ କ'ଣ ଲେଖା ହେଇଛି ତାପରେ। ତେବେ ଆମ ଗାଡ଼ି ଆଗକୁ ଚାଲି ଯାଇଥିଲା, ବ୍ୟାକ୍ କରୁଛି ପଛକୁ। ଏଠୁ ଗାଁ ଭିତରକୁ ଆମେ ଯିବା ବାଁକରେ। ତେବେ ଆମେ ଗୋଟେ ଗାଁ ଭିତରେ ଯାଉଛୁ। ଏଇ ଗାଁର ଲାଷ୍ଟ ପ୍ରୋଗ୍ରାମ, କିନ୍ତୁ ଘର ଲାଗିକି ରହିଛି ଏମିତି ପୁରା ଗାଁ ଜଣାପଡ଼ୁଛି। ଆଉ ଏବେ ପ୍ରାୟ ସରିଲା, ଘର ସବୁ ଧୀରେ ଧୀରେ ସରିଲା। ଅଛି ଘର ଟିକେ ଛାଡ଼ି ଛାଡ଼ିକି। ଏଠି ମାଇକ୍ ଶୁଭିଲାଣି। ଆଉ ତେବେ ଏବେ ଆମେ ଆସି ପହଞ୍ଚିଗଲୁଣି। ଏଠି ବହୁତ ବଢ଼ିଆ ଗୋଟେ ବଡ଼ ଗଛଟେ ଅଛି। ହଁ, ବଡ଼ ଗଛଟେ। ଏ ସବୁ ଲାଇଟ୍ ଲାଗିଛି ଏଇକରେ। ଗାଡ଼ି ଏଇଠୁ ନା କ'ଣ କରିବା ଆସନ୍ତୁ ଉପରକୁ। ଆଉ ତେବେ ଆମେ ଏବେ ମନ୍ଦିର ପ୍ରାଙ୍ଗଣରେ ଆଉ ମହାବୀରଙ୍କର ଆମର ପାଠ ସବୁ ସରିଯାଇଛି, ପୂଜା ସବୁ ସରିଯାଇଛି। ଆଉ ବହୁତ ବଢ଼ିଆ ଲାଗୁଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି। ତେବେ ଏବେ ଆମର ଟେଷ୍ଟିଂ ଚାଲିଲା, କରେଣ୍ଟ ଆସିଯାଇଛି, ଏବେ ଟେଷ୍ଟିଂ ଚାଲିଛି। ତାପରେ ଭାରତୀ ଆଉ ରମାଲ ତାଙ୍କର ଖିଆ ପିଆ ସାରି ରେଡ଼ି ହେଲେ। ବଡ଼ ଭାଇନା ପଛରେ। ଆଉ ଏମିତି ସବୁ ଆମ ଷ୍ଟାଫ୍ ଆଜି ଅଛନ୍ତି। ପୁଣି ତାର ସାଉଣ୍ଡ ଚେକ୍ କରୁଛୁ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି।
ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, ରେ କାଳିଆ। ନା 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 ନା, ମତେ କରନା ମନା, ମୁଁ ଯେ ଯେତେ ଯମୁନା, ସେଠି ବସିଛି କାନା, ସେ ତ କାଳିଆ ସୁନା, ମୋ ଆଖି ଆଇନା, ମୋ ମନ ମଇନା। ରାଧା ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ, ଓ କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ। ଏ କଦମ୍ବ ମୂଳ, ଏ ଯମୁନା କୂଳ, ଏ ଯମୁନା କୂଳ, ଏ କଦମ୍ବ ମୂଳ, ତା ଗଭରୁ ବଉଳ ମାଳ ଖସିବ। ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ, ଓ କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ।
କରୋନାରେ ତ ଅନେକ ଆଘାତ ଦେଇଛି କରୋନା, କିନ୍ତୁ ମହାମାରୀ କିଛି କରିପାରିନି କଳାକାରମାନଙ୍କର। କେତୋଟି କଳାକାର ହଜି ଯାଇଛନ୍ତି। ଯାହା ହଉ, ଆଜି ଏଭଳି ଏକ କାର୍ଯ୍ୟକ୍ରମ ଗ୍ରାମର ଶେଷ ମୁଣ୍ଡରେ କରାଯାଉଛି। ମୋର ମା ମାନେ, ଭକ୍ତମାନେ ଆସି ଯୋଗ ଦେଇଛନ୍ତି, ଭାରି ଖୁସି ଲାଗିଲା ଦେଖିକିରି। ଏ ଗୀତଟି ଆପଣମାନଙ୍କ ପାଖରେ ଯୋଉ ଗାଉଛି, ଆଉ କିଛି ନାହିଁ ଆଜ୍ଞା। ଦୁଇଟି ଆଖି ଦେଇଛନ୍ତି ପ୍ରଭୁ କିଛି ଭଲ କର୍ମ ଦେଖିବା ପାଇଁ, ଭଲ ଜିନିଷ ଦେଖିବା ପାଇଁ। ଦୁଇଟି ହାତ ଦେଇଛନ୍ତି କିଛି ଭଲ କର୍ମ କରିବା ପାଇଁ, ଆଉ କାନ ଦେଇଛନ୍ତି ମହାପ୍ରଭୁଙ୍କର କିଛି ଭଜନ ଗୁଣଗାନ ପ୍ରତ୍ୟେକ ଲୋକର କରିବା କଥା। ମନ୍ଦ ଏଠି ନାହିଁ, ଆହାରେ ଭଲ ମନ୍ଦ ନାହିଁ। ଆପଣମାନେ କେହି କେହି କହନ୍ତି ଆହାରେ ଭଲ ମନ୍ଦ ନାହିଁ। ନାଇଁ, ଆହାରେ ଭଲ ମନ୍ଦ ନାହିଁ। ଆଜି ଆପଣମାନେ ଯାହା କରିବାକୁ ଯାଉଛନ୍ତି, ଯାହା ପ୍ରତିବର୍ଷ କରୁଛନ୍ତି, ଧନ୍ୟବାଦ ଦେଉଛି ଆମର ଶୁଭ ଭଜନ ସନ୍ଧ୍ୟା ତରଫରୁ। ବେଶୀ କରି ଆମର ଭାଇ ସାଉଣ୍ଡ ଭାଇ ଦୀପୁନି ଭାଇ, ନାଁ ଟିକେ ଲେଖିଦେଲେ ଭଲ ହୁଅନ୍ତା। କୈଳାସ ସାଉଣ୍ଡ, ଯାହା ହଉ ଧନ୍ୟବାଦ। ଏତେ ଛୋଟ କମ ବୟସରେ ସୁନ୍ଦର ସାଉଣ୍ଡ କରିପାରୁଛନ୍ତି, ଏଇଟା ହେଉଛି ବଡ଼ ଭାଗ୍ୟର କଥା। ମୋର ଗୁରୁ ସୁଭାଷ ସାର୍ଙ୍କର ଏ ଗୀତଟି ଆପଣମାନଙ୍କ ପାଖରେ ପରିବେଷଣ କରୁଛି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବେଦಂ ଦେବନା ସାରମେଶಂ ସୃଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଓମ୍। ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ଦର୍ଶନରେ, ତୁମ ଦର୍ଶନରେ ଦୁଃଖ ହରିଯାଏ। ଭଜନ ଦୂରେ ଥାଉ, ଭଜନ ଦୂରେ ଥାଉ, ସ୍ମରଣ ମାତ୍ରକେ ଯାର ଦେହ ପୁଲକିତ। ଗୀତିକାର ଶ୍ରୀ ଅଲେଖ ବିଶ୍ୱାଳଙ୍କର ଲେଖା ଏ ଗୀତଟି। ଦର୍ଶନ ଦୂରେ ଥାଉ, ଦର୍ଶନ ଦୂରେ ଥାଉ, ଶ୍ରବଣ ମାତ୍ରକେ ଯାର ହରିଯାଏ ଦୁଃଖ। କଳା ଶ୍ରୀମୁଖ ସେ, କଳା ଶ୍ରୀମୁଖ, କଳା ଶ୍ରୀମୁଖ ସେ, କଳା ଶ୍ରୀମୁଖ। ଦର୍ଶନ ଦୂରେ ଥାଉ, ଦର୍ଶନ ଦୂରେ ଥାଉ, ଶ୍ରବଣ ମାତ୍ରକେ ଯାର ହରିଯାଏ ଦୁଃଖ। କଳା ଶ୍ରୀମୁଖ ସେ, କଳା ଶ୍ରୀମୁଖ, କଳା ଶ୍ରୀମୁଖ ସେ, କଳା ଶ୍ରୀମୁଖ।
ତେବେ ଖାଇବା ପିଇବା ଆମର ସରିଯାଇଛି, ପ୍ରୋଗ୍ରାମ ମଧ୍ୟ ସରିଯାଇଛି। ଭାଇମାନଙ୍କ ଠାରୁ ବିଦାୟ ନେବା। ବହୁତ ସୁନ୍ଦର ଭାଇମାନେ, ଏଇ ସବୁ ଛୋଟ ଛୋଟ ପିଲା, ଏମାନେ ଅନୁଷ୍ଠାନକୁ ଆଗେଇ ନେଉଛନ୍ତି ନିଶ୍ଚିନ୍ତ। ସମସ୍ତେ କହୁଥିଲେ ତାଙ୍କର ମଧ୍ୟ ଆମର କୀର୍ତ୍ତନ ମଣ୍ଡଳୀ ଅଛି।
ଆଜ୍ଞା, ରସିକର ହରିହର ସଂକୀର୍ତ୍ତନ ମଣ୍ଡଳୀ।
ହଁ, ହରିହର ସଂକୀର୍ତ୍ତନ ମଣ୍ଡଳୀ, ସିଏ ଅଲ୍ ଓଡ଼ିଶା ବି ବୁଲନ୍ତି। ତେଣୁକରି ସବୁଆଡ଼େ ତାଙ୍କର ପିଲା ବି ମଧ୍ୟ ଠାକୁରଙ୍କ ନାମ ଧରି ଧରି ସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଲେଣି। ତେଣୁକରି ମୁଁ ତ ଦେଖୁଥିଲି, ହନୁମାନ ଦେଖୁଥିଲି ଆପଣଙ୍କୁ।
ସିଦ୍ଧ ମହାବୀର।
ସିଦ୍ଧ ମହାବୀର, ହଁ। ଏ କ'ଣ ଗୀତ ବାଜାଣି?
ଏ ଜିତୁ।
ଶୁଭ, ଶୁଭ, ସେ ବନ୍ଦ ରେ, ସେ କ'ଣ ବନ୍ଦ? ହଁ। ତେବେ ପିଲାମାନଙ୍କର ଭଲ ପାଇବା ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ବଢ଼ିଆ ବଢ଼ିଆ ଗୀତ ସବୁ ଖୋଜୁଛନ୍ତି। ଆପଣ ତ ଯିଏ ଲାଇଭ୍ ଦେଖିଥିବେ ଆମ ଫେସବୁକ୍ରେ, କିଛି ସମୟ ଆମେ କରିଥିଲୁ ଲାଷ୍ଟ ସମୟରେ, ଆପଣ ଦେଖିଥିବେ, ବହୁତ ସୁନ୍ଦର।
ବହୁତ ବଢ଼ିଆ।
ପୁରା ନିଆରା ପ୍ରୋଗ୍ରାମ।
ଯେଉଁମାନେ ଦେଖୁଛନ୍ତି, ନିହାତି ଭାଇଙ୍କ ପ୍ରୋଗ୍ରାମଟା
ଦେଖନ୍ତୁ, ଆମର ଶୁଭମ ଭଜନ ସନ୍ଧ୍ୟାକୁ ବୁକିଂ କରନ୍ତୁ, ସବୁଦିନ ପାଇଁ ମନେ ରଖିଥାନ୍ତୁ।
ସବସ୍କ୍ରାଇବ କରନ୍ତୁ।
ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ। ଆମେ ମାନେ ଭାଇଙ୍କ ଫ୍ୟାନ୍।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସବୁଠୁ ସୁନ୍ଦର ଭଜନ ଦେଖିବାକୁ ପାଇ ଆମର ଶୁଭମ ଭଜନ ସନ୍ଧ୍ୟା।
ହଉ, ଠିକ୍ ଅଛି।